ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏଥୁ ଅନନ୍ତରେ ଶୁଣ ସୁଜନେ, ମଙ୍ଗଳା ମାତାଙ୍କ କଥା ଯତନେ। ଧନେଶ୍ୱର ଥାଇ ଆପଣା ପୁର, ଖୁଲଣା ସଙ୍ଗରେ କରେ ବିହାର। ଏକ ଦିନେ ରାଜା ପ୍ରଭାତୁ ଉଠି, ହାଡ଼ି ଉପରେ ତା ପଡ଼ିଲା ଦୃଷ୍ଟି। ବୋଇଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ। ତାହା ଶୁଣି ହାଡ଼ି ହେଲା ପ୍ରକୋପ, ତୋତେ ଦେଖିଲାରୁ ଲାଗିଲା ପାପ। ତୁମ୍ଭେ ବଡ଼ ଲୋକ ହେଲେ କି ହେବ, ଆଜି ତ ମୋତେ ଅନ୍ନ ନ ମିଳିବ। ତୁ ଯେ ଅପୁତ୍ରିକ ଅଟୁ ଜଗତେ, ତିନି ଲୋକେ ପାପ ଲାଗିଲା ତୋତେ। ମୁଁ ଯେବେ ବଡ଼ ଲୋକ ହୋଇଥାନ୍ତି, ଶତଗୋଟି ଧେନୁ ଦାନ ଦିଅନ୍ତି। ତେବେ ଯେ ଛାଡ଼ିବ ହୃଦୟ ପାପ। ଏହା ଶୁଣି ରାଜା ମନେ ସନ୍ତାପ, ବିଚାରିଲେ ଏ କଥା ସତ ବୋଲି। ଧନବନ୍ତ ପଣେ ତାକୁ ବୋଇଲି, ମୁହିଁ ତ ଆସୀନ ହୋଇଲି ବୁଢ଼ା, ତେବେ ନ ଗଲା ଜନ୍ମ ଆଣ୍ଠୁ କୁଡ଼ା। ଅଦୋଷରେ ତାକୁ ଦେଲି ମୁଁ ଦୋଷ, ପୋଡ଼ିଯାଉ ମୋର ହେବା ନରେଶ। ହାଡ଼ି ଗୋଟା ଯେବେ ଏହା କହିଲା, ଏଠାରେ କେଉଁ ପ୍ରୟୋଜନ ଭଲା। ଆଜି ତ ମୁହିଁ ଯିବି ଦେଶାନ୍ତର, କହିଲା ଯାଇ ଖୁଲଣା ଆଗର। ବୋଇଲା ଏକାନ୍ତେ ଥାଅ ଗୋ ତୁହି, ଦେଶାନ୍ତର ନିଶ୍ଚୟ ଯିବହିଁ ମୁହିଁ। ଶୁଣି ଖୁଲଣାର ଉଡ଼େ ସାହସ, କାହିଁ ପାଇଁ ମନେ ଏଡ଼ିକି ରୋଷ। କେଉଁ କଥା ଉଣା ହେଲା ତୁମ୍ଭଙ୍କୁ, କାହିଁକି ତୁମ୍ଭେ ଯିବ ପ୍ରବାସକୁ। ଧନେଶ୍ୱର ବୋଲେ ଶୁଣରେ ସହି, ଆଜ ପ୍ରଭାତରୁ ଉଠିଲି ମୁହିଁ। ସିଂହଦ୍ୱାରେ ଦେଖି ହାଡ଼ି ମୁଖ, ମୁଁ ବୋଇଲି ଆଜ ପଡ଼ିବ ଦୁଃଖ। ସେ ବୋଇଲା ମୁହିଁ କି କର୍ମ କଲି, ପ୍ରଭାତୁ ଅପୁତ୍ରୀ ମୁଖ ଚାହିଁଲି। ଧେନୁ ସତ ଗୋଟା ଯେବେ ହୁଅନ୍ତା, ବିପ୍ରଙ୍କୁ ଦେଲେ ପାପ କ୍ଷୟ ଯାନ୍ତା। ତାହା ଶୁଣି ପ୍ରାଣ ରଖିବା ଧିକ, ମଲେ ଭଲ ଜି ଥିଲେ କଳଙ୍କ। ଏହା ଶୁଣି ବୋଲେ ଖୁଲଣା ନାରୀ, ମୋ ସ୍ୱାମୀ ଗର୍ଭ ହୋଇଛି ମୋହରି। କିଛି ଚିନ୍ତା ତୁମ୍ଭେ ନ କର ମନେ, ପୁତ୍ର ଜାତ ହେବ ଅଳପ ଦିନେ। ନୃପତି ବୋଇଲା ହେଲୁ କି ବାଇ, ଆଉ ଏ ରାଜ୍ୟେ ମୁଁ ରହିବି ନାହିଁ। ଯାଉଛି ଆନ ଗ୍ରାମରେ ରହିବି, ପୁତ୍ର ଜାତ ହେଲେ ଏଥେ ଆସିବି। ଖୁଲଣା ବୋଲେ ଶୁଣ ପ୍ରାଣନାଥ, ତୁମ୍ଭେ ଗଲେ ମୁହିଁ ରହିବି ଏଥ। କାହା ଘେନି ମୁଁ ଯେ ବଞ୍ଚିବି ଦିନ।
କରିବେ ମୋତେ ନାନା ହୀନିମାନ। କେମନ୍ତେ ସହିବି ଭାଷା ମୁଁ ନାଥ, କେମନ୍ତେ ସହିବି ତାହାଙ୍କ ଭାଷା। ଭୋନାଥ ଉଡ଼ାଇଲ ମୋର ଆଶା। ଧନେଶ୍ୱର ବୋଲେ ଶୁଣରେ ସହି, ମୋ ସଙ୍ଗେ ଯିବା ଉଚିତ ନୁହଁ। ଜଗତେ ଶୁଣିକି ବୋଲି କହିବେ, ପରଜାମାନେ ପଛେ ଗାଳି ଦେବେ। ବୋଲିବେ ସତ ରାଣୀ ଛାଡ଼ି କରି ଘେନିଗଲେ ଯେ ଖୁଲଣା ସୁନ୍ଦରୀ। ତୋର ଅପବାଦ ହେବ ବହୁତ, ଏଥକୁ ବିଚାର ନ କରୁ ଚିତ୍ତ। ମଙ୍ଗଳା ପାଦ ପଦ୍ମେ ଧ୍ୟାନ କରି ଗୃହରୁ ହଲ ଖୁଲଣା ସୁନ୍ଦରୀ। ମନ୍ଦିରେ ସୁଖେ ଥାଲ ସୁନ୍ଦରୀ, ଧ୍ୟାନ ଲଗାଅ ନିତ୍ୟ ହର ନାରୀ। ମୁହିଁ କେବେ ନ ରହିବି ଏଥେ, ଏମନ୍ତ କହି ଖୁଲଣା ଅଗ୍ରତେ। ପୁଣି ବୋଇଲା ଶୁଣ ପ୍ରାଣ ସଇ, ଆହୁରି କଥାଏ କହିବି ମୁହିଁ। ଯେବେ ତୋର ପୁତ୍ର ହେବ ଜନମ, ଶ୍ରୀଧର ବୋଲି ଦେବୁ ତା ନାମ। ନୋହିଲେ ଜନ୍ମିବ ଯେବେ ଦୁହିତି, ବିହିବୁ ତାର ନାମ ଚନ୍ଦ୍ରକାନ୍ତି। ଆହୁରି କଥାଏ ଶୁଣ ବାନ୍ଧବୀ, ପୁତ୍ର ଜନ୍ମ ହେଲେ ପୁଣି ଆସିବି। ଦୁହିତା ଜନମ ଶୁଣିବି ଯେବେ, ପ୍ରବାସରେ ଥାଇ ମରିବି ତେବେ। ଲକ୍ଷେ ଦୁହିତାରେ ନୁହଁ ସୁଚିତେ, ରାଜା କହିଲା ଖୁଲଣା ଅଗ୍ରତେ। ଲକ୍ଷେ ଦୁହିତାରେ ନହେଲେ ଶେଷ, ଗୋଟିଏ ସୂତରେ ଗୋଟିଏ ଯଶ। ଏହା ବାନ୍ଧବୀ ତୁ ଘେନି ସୁଚତେ, ରାଜା କହିଲା ଖୁଲଣା ଅଗ୍ରତେ। ନୟନା ସୁନ୍ଦରୀ ପାଶକୁ ଯାଇ ସମର୍ପେ ଖୁଲଣା ହସ୍ତକୁ ନେଇ। ଏବେ ଖୁଲଣା ଲାଗିଲା ତୋତେ, ଯେମନ୍ତେ ଦୟା ରଖିଥାଉ ମୋତେ, ସେହିପରି ଏବେ ଦୟା ତାହାରେ। ଏମନ୍ତ କହିଣ ରାଣୀ ଆଗରେ, ମନୋହରି ବୋଲି ଏକ ବୋଇତ ତକ୍ଷଣେ ସଜ କଲା ନର ନାଥ। ଅନେକ ଦ୍ରବ୍ୟତା ଭିତରେ ଭରି, ଶୁଣ୍ଠି ପିପଳି ଯେ ପାନ ମହୁରି, ଗଙ୍ଗାର କର୍ପୂର କସ୍ତୁରୀ ଝୁଣା, ଜାଇଫଳ ବଡ଼ ଜିରା ଟାଙ୍ଗଣା, ହେଙ୍ଗୁ ସଉପ ଲବଙ୍ଗ ଜୁଆଣି, ଗୁଜୁରାତି ଅଳା ଇଚକୁ ଘେନି, ନୀଳବଡ଼ି ହରି ତାଳ ହିଙ୍ଗୁଳ, ମୁଦାର ଶଙ୍ଖ ପୁଣି ମନଶୀଳ, ମେଥି ରସୁଣ ଯେ ଜିରା ମରିଚ, କଳା ଲୁଣ ଲଧୁ ଭାଲିଆ ବଚ, ଖଇର ଆପୁ ମେଣ୍ଢା ସିଂହ ପାରା, ନାଗେଶ୍ୱର ତେଜ ପତ୍ର ମହୁରା, ଅଷ୍ଟରତ୍ନ ଆଦି ଯେତେକ ଦ୍ରବ୍ୟ।
ବୋଇତ ଭିତରେ ରଖିଲେ ସର୍ବ ଶୁଭ ଅନୁକୂଳ ମନେ ବିଚାରି, ସମସ୍ତଙ୍କୁ ପୁଣି କହେ ତିଆରି। ସର୍ବ ମନ୍ଦିରୁ ଯେ ବାହାର ହେଲା, ଜଗନ୍ନାଥଙ୍କୁ ସୁମରଣା କଲା। 8-10 ଜଣ ସଙ୍ଗରେ ନେଇ ବୋଇତ ଉପରେ ବସିଲା ଯାଇ। ବୋଇଲା ଆହେ ଜଗନ୍ନାଥ ରଖ, ପଥରେ ଯେତେ ପଡ଼ିବଟି ଦୁଃଖ। ଏମନ୍ତ ପ୍ରକାରେ କହନ୍ତେ ସେହି, ଡାକିଲେ ଶୂନ୍ୟରେ ମଙ୍ଗଳା ଥାଇ। କିରେ ଧନେଶ୍ୱର ବାତୁଳ ହେଲୁ, ମୋତେ ଛାଡ଼ି ତୁ ଅନ୍ୟକୁ ଡାକିଲୁ। ସେ କାଳିଆ ବଡ଼ ଦେଉଳେ ବସି, ଭୋଗ ଖାଉଥାଏ ହୋଇଣ ଖୁସି। କର ଚରଣ ଯେ ନାହିଁ ତାହାର, ସେ କିପରି ଦୁଃଖ ଫେଡ଼ିବ ତୋର। କେତେ କେତେ ଲୋକ ତା ନାମ ଗାଇ, ମାଟି ଭିତରେ ପଶିଲେ ଯାଇ। ସେମାନଙ୍କୁ ଯେ ରଖି ନ ପାରିଲା, ଦେଉଳେ ଭଉଣୀ ସଙ୍ଗେ ରହିଲା। ଅତି କଷ୍ଟରେ ସେ ଦିଅଇ ବର, ତୁ କିମ୍ପା ତାକୁ ଡାକୁ ଧନେଶ୍ୱର। ଏମନ୍ତ ପ୍ରକାରେ ଶୂନ୍ୟରେ କହି, ଅନ୍ତର ହୋଇଲେ ମଙ୍ଗଳା ମାଇ। ଧନେଶ୍ୱର ଶୁଣି କାତର ହେଲା, ମାୟା ବଳେ ସେ ଜାଣି ନ ପାରିଲା। ଚଳିଲା ତହୁଁ ହରସ ମନରେ, ପ୍ରବେଶ ହେଲା ଧୁମାନ୍ତ ନଗରେ। ଅଙ୍ଗବଙ୍ଗ ଆଦି କଳିଙ୍ଗ ଦେଶ, କାହିଁ ନ ରହିଣ ଚଳେ ନରେଶ। ମଲ୍ଲିକା ବେଣୀ ଚିତ୍ର ନଗ୍ରପୁର, ଯାଇ ମିଳିଲା ବିରୂପା ଦେଶର। ମଙ୍ଗଳା ତହିଁ ମାୟା ଦେଖାଇଲେ, ଦିବକନ୍ୟା ରୂପ ଗୋଟି ଧଇଲେ। ପଦ୍ମଫୁଲ ପରେ ବସିଲେ ଯାଇ, ଦେଖି ଧନେଶ୍ୱର ଚକିତ ହୋଇ। ବିଚାରେ କି ବିପରୀତ ହେଲା, ସମୁଦ୍ରକୁ ପଦ୍ମ କାହୁଁ ଅଇଲା। ତହିଁକି କନ୍ୟାଏ ଅଇଲା କାହୁଁ, ଚିତ୍ତ ଅସ୍ଥିର ଶୋଭା ଚାହୁଁ ଚାହୁଁ। ଏମନ୍ତ ବିଚାରି ମନ ଉଦ୍ବେଗ, ବୋଇତ ଦେହରୁ ଓହ୍ଲାଇ ବେଗ। ଯାଇ ମିଳିଲା ରାଜାର ନଗରେ, ସୁଦର୍ଶନ ରାଜା ଅଛି ତହିଁରେ। କର ଯୋଡ଼ି ବୋଲେ ରାଜା ଅଗ୍ରତେ, ବିପରୀତ କଥା ଦେଖିଲି ଏଥେ। ସମୁଦ୍ରରେ ପଦ୍ମ ଫୁଲ ଫୁଟିଛି, ତହିଁରେ ଏକ କନ୍ୟା ବସିଅଛି। ବରୁଣ ଦୁହିତା ପରାଏ ଶୋଭା, ମୁନି ମନୋହାରୀ ଜଗତ ଲୋଭା। କି କହିବି ମୁହିଁ ତା ରୂପ ରାଶି, ହରି ଘରଣୀ ପ୍ରାୟ ଶୋଭା ଦିଶି। ଶୁଣି କରି ରାଜା ହରଷ ହେଲା, ଆମ୍ଭଙ୍କୁ ନେଇ ଦେଖାଅ ବୋଇଲା।
ଧନେଶ୍ୱର ରାଜା ଚଳିଲା ଆଗେ, ରାଜା ବିଜେ କଲେ ତା ପଛ ଭାଗେ। ସମୁଦ୍ର ତୀରେ ପ୍ରବେଶ ହୋଇଲେ, ଧନେଶ୍ୱର ମୁଖ ଚାହିଁ ବୋଇଲେ, କାହିଁ ଗଲା କନ୍ୟା ଏହି ଠାବରୁ? ଶୁଣିଣ ଭାଷା ନ ସ୍ଫୁରେ ମୁଖରୁ। ସ୍ତକିତ ହୋଇଣ କହେ ରାଜନ, କନ୍ୟାକୁ ଦେଖିଥିଲି ଏହି ସ୍ଥାନ, ତୁମ୍ଭର ଦେଖନ୍ତେ ଗଲାଣି କେଣେ? ଶୁଣି କରି ରାଜା ପ୍ରକୋପ ମନେ, ବୋଇଲେ ଆମ୍ଭଙ୍କୁ ଟାହୁଲି କଲୁ, ମିଛ କହି କଥା ଭଣ୍ଡି ଆଣିଲୁ। ମନ୍ତ୍ରୀ କି ବୋଇଲା ଏହାକୁ ନିଅ, ବନ୍ଦିଶାଳା ଘରେ ବାନ୍ଧି ପକାଅ। ଯେତେ ଦ୍ରବ୍ୟ ଅଛି ବୋଇତେ ତାର, ଘେନି ଯାଅ ଆମ ଚାଙ୍ଗୁଡ଼ି ଘର। ଏ ବଚନ ଶୁଣି ମନ୍ତ୍ରୀ ଚଳିଲା, ଧନେଶ୍ୱରକୁ ସଙ୍ଗତରେ ନେଲା। ତାହା ସଙ୍ଗେ ଥିଲେ 18 ଜଣ, ବନ୍ଦୀ ଘରେ ନେଇ ରଖିଲେ ପୁଣ। ଧନେଶ୍ୱର ରାଜା ବିଚାରେ ଚିତ୍ତେ, ଖୁଲଣା ମନା କରୁଥିଲା ମୋତେ, ତା ବୋଲ ନ ମାନି ଅଇଲି ଛାଡ଼ି, ଏବେ ତ ରହିଲି ବନ୍ଦୀରେ ପଡ଼ି। ଆଉ କି ସତେ ମୁଁ ଘରକୁ ଯିବି, ତୁମ୍ଭ ଦୁହିଁଙ୍କୁ ନୟନେ ଦେଖିବି। ଏମନ୍ତ ବିଚାରି ମନରେ ପୁଣି ଭାଷା ଗୋଟିଏ ଏକ ଲେଖିଲେ ପୁଣି, ଅତି ପ୍ରେମରେ ନୟନା ପାଶକୁ ଲେଖିଲେ, ହେଳା ନ କରିବୁ ତାକୁ, ସେ ତୋର ଅଟଇ ସାନ ଭଉଣୀ, ଦୟା ରଖିଥିବୁ ତାଠାରେ ପୁଣି। ଅଣ ଆଦର କେବେ ନ କରିବୁ, ମୋ ପରି ସ୍ନେହ ତା ଠାରେ ରଖିବୁ। ମୁହିଁ ତ ଅଛି ବିରୂପା ଦେଶରେ, ରାଜା ରଖିଲା ମୋତେ ବନ୍ଦୀ ଘରେ। ଆଉ କି ସତେ ଏଥୁ ମୁକୁଳିବି, ତୁମ୍ଭ ଦୁହିଁଙ୍କୁ ନୟନେ ଦେଖିବି। ବିଦେଶକୁ ଯେ ମୁହିଁ ଥିଲି ଆସି, ଏଠାରେ ମୋତେ ଏତେ ଦଶା ଅଛି। ପୋଡ଼ିଯାଉ ମୋର କର୍ମର କଥା, ତୁମ୍ଭେ ନ କରିବ ମନରେ ଚିନ୍ତା। ବିଧାତା ଯେବେ ପ୍ରାଣ ରଖିଥିବ, ଅବଶ୍ୟ ତୁମ ସଙ୍ଗେ ଦେଖା ହେବ। ଏମନ୍ତ ପ୍ରକାର ଚିଟାଉ ଲେଖି, କାକ ପକ୍ଷୀ କି ସେ ଗୋଟିଏ ଡାକି ବୋଇଲା, ରେ କାକ ଶୁଣ ମୋ ବାଣୀ, ତୁ ତ ପକ୍ଷୀ ଜନ୍ମ କିଛି ନ ଜାଣି। ମୁଁ ଯାହା କହୁଛି କର୍ଣ୍ଣରେ ଶୁଣ, ଏହି ଭାଷା ଗୋଟି ନିଅ ବହନ। ଘାଗରା ବୋଲି ଏକ ଗ୍ରାମ ଅଛି, ତହିଁରେ ଥିଲା ମୋର ଅଧିପତି। ବିଦେଶକୁ ଆସି ବନ୍ଦୀ ପଡ଼ିଲି, ଯୁବତୀ ପାଖକୁ ଏ ଭାଷା ଦେଲି। ଯେଉଁଠାରେ ଉଚ୍ଚ ଘର ଦେଖିବୁ, ସେହିଠାରେ ଏହି ଭାଷାକୁ ଦେବୁ। ଶୁଣି କାକ ପକ୍ଷୀ ହରଷ ହେଲା, ଭାଷା ଗୋଟିକୁ ହସ୍ତରେ ଘେନିଲା, ଆକାଶ ମାର୍ଗରେ ଯାଉଛି ସେହି, ବିଶ୍ରାମ କାହିଁ ଦଣ୍ଡେ ନ କରଇ। ନବଦିନରେ ସେ ପ୍ରବେଶ ହେଲା, ପାଚେରୀ ଉପରେ ଯାଇ ବସିଲା। ରାଜା ରାଜା ବୋଲି ରାଉ ରାଉ ବୋଲି ଦେଲା ଡାକ, ଉଚ୍ଚେ ବସିଣ ହୁଏ ଝାଙ୍କ ଝାଙ୍କ। ନୟନା ବୋଇଲା ରାବୁ କାହିଁକି, ବିଦେଶରୁ ବା ପତି ଆସିବେ କି? ଯାଅ ଲୋ ଦାସୀ ବେଗ ବେଗ ହୋଇ, ତଣ୍ଡୁଳ ମୁଠାଏ କୁଢ଼ାଅ ନେଇ। ସୁମନା ଦାସୀ ଚାଉଳ ଯେ ନେଲା, ଭଲ ମନ୍ଦ ତିନି ଠାବେ ରଖିଲା। କାକ ପକ୍ଷୀ ସେ ଆଧାର ନ ଖାଇ, ଦାସୀ ଆଗେ ଦେଲା ଭାଷା ପକାଇ। ଭାଷା ଗୋଟି ଦାସୀ ଧଇଲା କରେ, ଦେଲା ନେଇ ସେହି ନୟନା ଠାରେ। ସେ ଭାଷା ନୟନା ବେଗେ ପଢ଼ିଲା, ଚକିତ ହୋଇଣ ଦଣ୍ଡେ ରହିଲା। ସକଳ ବୃତ୍ତାନ୍ତ ଜାଣିଲା ସେହୁ, ସୁଜନେ ଜନେ ମନେ ଦିଅ ତହୁଁ। ସୁମନା ଦାସୀ ବୋଇଲା ଗୋରାଣୀ, ସ୍ତକିତ ହୋଇଲ କିମ୍ପାଇଁ ପୁଣି? ଷଷ୍ଠ ଛାନ୍ଦ ଆସି ହୋଇ ଶେଷ ହୋଇଲା, ଧୀବର ଭିକାରୀ ଗୀତେ ଗାଇଲା। ଏଣିକି ଛାନ୍ଦ କରୁଅଛି ଯାହା, 14 ଅକ୍ଷରେ ବୋଲିବେ ତାହା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।